ଏଇଟା ହେଉଛି ଇଭିନିଂ ଟାଇମ୍। ମୁଁ ଆସିଗଲିଣି ଅଫିସରୁ। ଅଫିସରୁ ଆସିକି ମୋର କିଛି ରୋଷେଇବାସ ବି ନାହିଁ। ମୁଁ ରୋଷେଇବାସ ସାରିଲା ପରେ ଏସବୁ କ୍ଲିନ୍ କରେ। ଆଜି ଭାବିଲି ଆପଣଙ୍କ ସହିତ କିଚେନ୍ କ୍ଲିନିଂଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଗ ଯେଉଁଦିନ ମୋର ନନଭେଜ୍ ରୋଷେଇ କରେ, ସେଇଦିନ ନନଭେଜ୍ କଲା ଦିନ ମୁଁ ଆଗ ସର୍ଫରେ ଆଗ କ୍ଲିନ୍ କରେ, ତାପରେ ମାନେ ନର୍ମାଲ୍ ୱାଟର୍ରେ କ୍ଲିନ୍ କରେ କପଡ଼ାରେ। କିନ୍ତୁ ଅଲଗା ଦିନେ ମୁଁ କ'ଣ କରେ, ବାସ୍ ଏମିତି ନର୍ମାଲ୍ ୱାଟର୍ରେ କପଡ଼ାକୁ ଧୋଇ ଦେଇକି ତାପରେ କ୍ଲିନ୍ କରେ। ଦେଖନ୍ତୁ, କ୍ଲିନିଂ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି।
ମୋର ଗୋଟେ ମାନେ ଅଭ୍ୟାସ, ଯେକୌଣସି ଜିନିଷ ଯେଉଁ ଯାହା ବି ମୁଁ ୟୁଜ୍ କରେ ବା ଯାହା ବି ଯେକୌଣସି ରୁମ୍ର, ମୋର ବେଡ଼ରୁମ୍ ହେଉ ବା ଡ୍ରଇଂ ରୁମ୍ ହେଉ, ଡାଇନିଂ ଟେବୁଲ୍ ହେଉ, ଯେକୌଣସି ପ୍ଲେସ୍ ହେଉ, ତାକୁ ଯଦି ଆମେ, ମୋର ଭାବନା ଏଇଆ ଅଛି, ତାକୁ ଯଦି ଆମେ ନିଟ୍ ଆଣ୍ଡ କ୍ଲିନ୍ ନ ରଖିବା, ତାହେଲେ ଆମକୁ ସେ ଜାଗାକୁ ଯିବାକୁ ଇଚ୍ଛା ହିଁ ହେବ ନାହିଁ। ଆଉ ରୋଷେଇ ଘର ଗୋଟେ ଏମିତି ଜାଗା, ତୁମେ ଯେତେ ଅଫିସ୍ ଯାଉଥାଅ, ଯେତେ ହାଉସ୍ ୱାଇଫ୍ ହେଇଥାଅ, ରୋଷେଇ ଘରେ ହିଁ ଆମମାନଙ୍କର କାମ ବେଶୀ। ତ ସେଇଟାକୁ ମୁଁ କ୍ଲିନ୍ ରଖିବାକୁ ସବୁବେଳେ ଟ୍ରାଏ କରେ। ତେଣିକି ଅଫିସ୍ ଯାଏ, ଘରେ ଥାଏ, ଯାହା ବି ହେଉ, ମୁଁ ସବୁବେଳେ ମୋ ରୁମ୍ଟାକୁ, ମାନେ ଯେକୌଣସି ସବୁ ରୁମ୍କୁ ମୋର କ୍ଲିନ୍ ରଖେ। ଆଉ କିଚେନ୍କୁ ତ ସବୁଠୁ ବେଶୀ ହିଁ କ୍ଲିନ୍ ରଖେ, କାହିଁକିନା ସେଠି ଆମର ବେଶୀ ହିଁ କାମ। ଆଉ ଏବେ ଦେଖନ୍ତୁ, ମୁଁ ମୋର କିଚେନ୍ ରୁମ୍କୁ କ୍ଲିନ୍ କରିସାରିକି ଆପଣଙ୍କୁ ଆଉଟଲୁକ୍ଟା ଦେଉଛି। ସବୁ ପୁରା ଯେଝା ସ୍ଥାନରେ। ମୋର କାମ ମାନେ ପ୍ରକୃତି ହେଲା, ଯେଉଁ ଜାଗାରୁ ଯେଉଁ ଜିନିଷ ଆଣିବା ତାକୁ ସେଇଠି ରଖିବା। ତେଣୁକରି ମୋର ଯାହା ଯେଉଁଠୁ ଆଣେ ସେଇଠି ସବୁବେଳେ ରଖେ। ମୋତେ ଆଉ ଫଟାକ କିନା ସେଇ ଜାଗାରୁ ହିଁ ମୋତେ ମିଳିଯାଏ। ତାପରେ ଦେଖନ୍ତୁ, ମୁଁ ଏଠି ଚା ଧରିକି ପଳେଇ ଆସିଛି।
ସେଇଟା ପଢ଼ିବି।
ଆଚ୍ଛା, ହିନ୍ଦୀ କ'ଣ ହିନ୍ଦୀ ଦିଆ ହେଇଥିଲା, କରିଦେଇଛୁ?
ହଁ, ଲେଖିଦେଇଛି, ଖାଲି ପଢ଼ିବି କହିଥିଲେ।
ହଉ, ବାହାର କର, ହିନ୍ଦୀ ବାହାର କର।
ଟିକେ ପଢ଼ା ହବ।
ହାଇ ଫ୍ରେଣ୍ଡସ୍, ମୁଁ ଚା ଫା କରିକି ଏବେ ପଳେଇ ଆସିଲି। ମୋତେ ଭୋକ ହେଲାଣି, ପିଠା ଆଉ ଚା ଧରିକି ପଳେଇ ଆସିଲି, ଖାଇବି। ଆଉ ସେ କ'ଣ ପାଠ ତାର ଆଣିଛି,
ପେଜ୍ ନମ୍ବର କହିବି ଫ୍ରେଣ୍ଡସ୍, ଗୋଟେ 94 ଆଉ ଗୋଟେ 95।
ହଁ, କ'ଣ ରିଡ଼ିଂ ହେବ?
ହୁଁ।
ହଉ, ଷ୍ଟାର୍ଟ କର।
ତ ଏବେ ପଢ଼ାପଢ଼ି ସରିଗଲା, ସେ ନେଲ୍ ପଲିସ୍ ଧରିକି ପଳେଇ ଆସିଲା। ଆମେ ଦୁଇ ଜଣ ଯାକ ନେଲ୍ ପଲିସ୍ ଲଗେଇବୁ। ମୋ ହାତରୁ ଟିକେ ଟିକେ ଛାଡ଼ିଗଲାଣି। ମୁଁ କହିଲି ଆଣି ନେଲ୍ ପଲିସ୍ ଲଗେଇଦେବା, ପ୍ଲସ୍ ରିମୁଭ୍ ବି କରିଦେବା।
ଧୀରେ ପଡ଼ିବ। ତୋର ପୋଛିଦେଲୁ?
ମୁଁ ପୋଛି ତ ଫ୍ରେଣ୍ଡସ୍, ମୁଁ ଦେଖେଇ ଦେଉଛି କେଉଁ କେଉଁ ସବୁ କଲର୍ସର ନେଲ୍ ପଲିସ୍ ଅଛି। ବ୍ଲୁ, ୟେଲୋ, ଗ୍ରୀନ୍ ଆଉ ଚିକ୍ ଚିକ୍ ପିଙ୍କ ବି ଅଛି, ଚିକ୍ ଚିକ୍ ବାଲା। ମୁଁ ଆଜି ସେଇଟା ଲଗେଇବି। ଆଉ ଗୋଟେ ଚିକ୍ ଚିକ୍ ପର୍ପଲ୍ ବି ଅଛି, ଚିକ୍ ଚିକ୍ ବାଲା ପର୍ପଲ୍। ମୁଁ ଏଠି କୋଉ ପର୍ପଲ୍, ହଁ, ପର୍ପଲ୍। ଆଉ ଗୋଟେ ବି ପର୍ପଲ୍ କଲର୍ ଅଛି ଏଇଠି। ପିଙ୍କ ଦେଖ ତ, ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ପିଙ୍କ, ପିଙ୍କ, ପର୍ପଲ୍ ଆଉ ଅରେଞ୍ଜ,
ଏଇଟା ମରୁନ୍ କଲର୍।
ରେଡ୍।
ନାଇଁ, ଏଇଟା ଶୁଖିଯିବ।
ମାମା, ତମେ ଦେଖାଉଥାଅ ଫ୍ରେଣ୍ଡସ୍କୁ କେତେ ସାରା କଲର୍ସ ଅଛି।
ଆଜ୍ଞା। ତ ଏଇଠି ଦେଖନ୍ତୁ, ସରି, ଏଇଠି ଦେଖନ୍ତୁ, ମୁଁ ଗୋଡ଼ରେ ଏଇ ଯେଉଁ ବ୍ରିଞ୍ଜାଲ କଲର୍ଟା ଲଗେଇବି ଆଉ ହାତରେ ଦେଖିବା ଆଉ କେଉଁ କଲର୍ ଲଗେଇବା ଆଉ।
ସେ ଚିକ୍ ଚିକ୍ ପିଙ୍କ ଲଗେଇଦେବା।
ଆଉ ଏତେ ସାରା ବି ଅଛି ନେଲ୍ ପଲିସ୍, ଏସବୁ ନେଲ୍ ପଲିସ୍, ନେଲ୍ ପଲିସ୍ର ଭଣ୍ଡାର। ତ ଏଠି ଦେଖନ୍ତୁ, ନେଲ୍ ପଲିସ୍ ଲଗା ଲଗି ସରିଗଲା। ଇଏ ଆମ ନେଲ୍ ପଲିସ୍ ଭଣ୍ଡାର। ଦେଖି ତୋ ହାତ, ଦି ହାତ ଦେଖା। ଆଉ ଲଗେଇନୁ? ହଁ, ଗୋଡ଼ ଦେଖିଦେ। ତାର ହେଲା, ଏଇଟା ହେଲା
ରେଡ୍।
ନାଇଁ ରେ, ଏଇଟା ରେଡ଼୍ ହେବନି।
ହଁ, ଏଇଟା ରେଡ୍। ଏଇଟା ଟିକେ ଟିକେ ଶୁଖି ଯାଇଥିଲା ନା, ସେଇଥିପାଇଁ।
ଏଇଟା ହେଲା ପିଙ୍କ ଲଗେଇ ଦେଇଛି ଗୋଡ଼ରେ, ରେଡ଼୍ ପିଙ୍କ। ଏଇଟା ରେଡ଼୍ ହେବନି, ଏଇଟା ବ୍ରାଉନ୍ ହେବ।
ନାଇଁ।
ମାରୁନ୍, ଏଇଟା ମେରୁନ୍ କଲର୍।
ଏଇଟା।
ହଁ, ଏଇଟା ମେରୁନ୍ କଲର୍, ଏଇଟା ରେଡ଼୍ ନୁହଁ, ହେଲା।
ଠିକ ଅଛି, ତାହେଲେ ମୁଁ ରେଡ୍ ଚେଞ୍ଜ କରିଦିଏ।
ନାଇଁ, ଥାଉ, ଭଲ ଦେଖାଯାଉଛି। ଆଉ ଏଇଟା ମୋର ଗୋଡ଼ରେ, ମୋର ତ ଯେଉଁ କଦର୍ଯ୍ୟ ଗୋଡ଼, ଏଥିରେ ବ୍ରିଞ୍ଜାଲ କଲର୍ ଲଗେଇଦେଲି, ହାତରେ ଲଗେଇଦେଲି ରେଡ଼ିସ୍ କଲର୍। ତ ଦୁଇ ଜଣଙ୍କ ହାତକୁ ତାର ପିଙ୍କ କଲର୍, ଗୋଡ଼ ହେଲା ମେରୁନ୍ କଲର୍।
ଫ୍ରେଣ୍ଡସ୍, ଗୋଡ଼ରେ। ଫ୍ରେଣ୍ଡସ୍, ଆଗ ଆମେ ଲଗେଇ ସାରୁ, ତାପରେ ଦେଖେଇବୁ।
Hi friends, good morning. ଆଜି ହେଉଛି ନେକ୍ସଟ ଡେ, 26 ଜାନୁଆରୀ। 26 ଜାନୁଆରୀ ମାନେ 75th Republic Day ତ ଡେ ଆମର। ତ ହାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଆଜି ହେଉଛି ନେକ୍ସଟ ଡେ, ମୋର ଅଫିସ୍ ବି ଅଛି, ସେଥିପାଇଁ ମୁଁ ଜଲ୍ଦି କାମ ସାରିକି, ଗାଧୋଇ ପାଧୋଇ ସାରିକି, ସକାଳୁ ବାସି କାମ ସବୁ ସରିଗଲାଣି, ସାରି ସୁରିକିରି ଏଠି ପୂଜା କରିବାକୁ ପଳେଇ ଆସିଛି। ତ ମୁଁ କହିଲି ପୂଜା ତ କରିବି, ଆପଣମାନଙ୍କ ସହିତ ସେୟାର କାହିଁ ନ କରିବି? ତ ଏଠି ମୁଁ ଠାକୁରଙ୍କୁ ସମସ୍ତଙ୍କୁ ଘର ପୋଛି ପାଛି ଦେଇଛି, ତାପରେ ଠାକୁରଙ୍କୁ ଗାଧୋଇ ଦେଇଛି। ଗାଧୋଇ ଦେଇ ସାରିଲା ପରେ ଚନ୍ଦନ ଦେଇଥିଲି। ଚନ୍ଦନ ଦେଇ ସାରିଲା ପରେ ଫୁଲ ଏଠି ଦେଉଛି। ଫୁଲ ଦେଇସାରିବି, ତାପରେ ଧୂପ ଦୀପ ତାପରେ ଦେଇ ଦେଇକିରି ତାପରେ ମୋର ପୂଜା ସମ୍ପୂର୍ଣ୍ଣ ହେବ। ଦେଖନ୍ତୁ କେମିତି ମୋର ନୀତିଦିନର ପୂଜା, ଆପଣମାନେ ସବୁ କେମିତି ପୂଜା କରିବେ। ମୁଁ ତ ମୋ ପୂଜାଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କର ପୂଜା ଘରେ କେମିତି କ'ଣ ହେଉଛି, ଆପଣମାନେ କେମିତି କ'ଣ କରୁଛନ୍ତି, କେଉଁ ପ୍ରଣାଳୀ କରୁଛନ୍ତି, ସମସ୍ତଙ୍କର ତ ସମାନ ବିଧି ନଥାଏ। ଆଉ ଗୋଟେ କଥା ମୁଁ କହୁଛି, ମନରୁ ଡାକିବା, ଭଗବାନ କହିନାହାନ୍ତି ମୋତେ ଏମିତି ପୂଜ, ସେମିତି ପୂଜ, ସେମିତି ପୂଜ। ମନରୁ ଯଦି ଆମର ଭକ୍ତି ମାନେ ଜାଗ୍ରତ ହେବ ନା, ତ ଯେମିତି ପୂଜା କଲେ ବି ଆପଣ ଭଗବାନ ସନ୍ତୁଷ୍ଟ ହେବେ। ତ ମୁଁ ମୋ ଭାବନା ହେଲା ସେୟା ଯେ ଯେମିତି ମୋ ମନ ଯେମିତି କହୁଛି, ମୁଁ ସେମିତି ହିଁ ପୂଜିବି। ଆଉ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି, କେମିତି ବିଧିରେ କରୁଛନ୍ତି, ମୁଁ ତ ସେଇଟା ଦେଖିପାରୁନି, ଆପଣମାନେ ମୋତେ ତ ଦେଖୁଛନ୍ତି। କେମିତି କ'ଣ ପୂଜା କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଠି ମୁଁ ସମସ୍ତଙ୍କୁ ଫୁଲ ଆଗ କଳସରେ ଦେଇଦେଲି, ବାହାର ବି କଳସ ରଖିଛି ବାଁ ପଟେ ଡୋର୍ ପାଖରେ, ସେଠି ଦେଇଦେଲି ଆଗ ଚନ୍ଦନ ଆଉ ସରି, ଚନ୍ଦନ ଆଉ ଫୁଲ ଦେଇଦେଲା ପରେ ଭିତରେ ଠାକୁର ଘରେ ମୁଁ ସମସ୍ତଙ୍କୁ ଫୁଲ, ଧୂପ, ଦୀପ, ଫୁଲ ଆଗ ଚନ୍ଦନ ଦେବି, ତାପରେ ଫୁଲ, ତାପରେ ଧୂପ ଦୀପ ଦେଇ ବନ୍ଦେଇବି ଠାକୁରଙ୍କୁ। ଆଉ ମୋର ଫୁଲ ବି ଦିଆ ସରିଗଲାଣି। ଦେଖନ୍ତୁ, ଏଇଠି ମୋର ପୂଜା ସରିଗଲାଣି, ଭୋଗ ବି ଦେଇ ସାରିଲିଣି, ଧୂପ ଦୀପ ବି ଦେଇକି ଠାକୁରଙ୍କୁ ବନ୍ଦେଇ ସାରିଲିଣି। ଆପଣମାନଙ୍କୁ ଲାଷ୍ଟ ଲୁକ୍ଟା ଦେଖାଉଛି ଭଗବାନଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି, 8:10 ହେଇଗଲା, ଏବେ ଅଫିସ୍ ବାହାରିଲି। ଆଉ ଏଇଟା ଆଜିର ହେଉଛି ମୋର ଆଉଟଫିଟ୍। ଆଉ ସେଇଠି ପିହୁ ଠିଆ ହେଇଛି, ପିହୁ ବି ବାହାରିଲାଣି। ଆଉ ଏବେ ରହୁଛି। ଆଜି ହେଉଛି ନେକ୍ସଟ ଡେ। କାଲି ବ୍ଲଗ୍ କରିଥିଲି ଅଧା, ଆଜି ନେକ୍ସଟ ଡେ ହେଉଛି, ଆଜି ନେକ୍ସଟ ଡେ। ଆଉ happy Republic Day, happy Republic Day.
Thank you.
Happy Republic Day.
Happy Republic Day.
ତ ଆପଣମାନେ ଜମା ଜମା ବି ମୋତେ ଭଲ ପାଉନାହାନ୍ତି ଜଣାପଡ଼ୁଛି ଯାହା, କାହିଁକିନା ଚ୍ୟାନେଲକୁ ସେୟାର ନାହିଁ, ଲାଇକ୍ କରୁନାହାନ୍ତି। ଟିକେ ତ ଭଲ ପାଇବା ଦେଲେ ଆମ ଫ୍ୟାମିଲି ଆଗକୁ ବଢ଼ିବ ନା। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ରହୁଛି, bye.
Bye friends, take care.